ସୂର୍ଯ୍ୟପରାଗରେ ହେତୁବାଦୀଙ୍କ ଚିକେନ୍ ବିରିୟାନୀ ବଣ୍ଟନକୁ ନେଇ କ୍ଷୁବ୍ଧ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏଭଳି କାର୍ଯ୍ୟ କରିଥିବା ଲୋକଙ୍କ ଧର୍ମ ଜ୍ଞାନ ନାହିଁ। ହେତୁବାଦୀଙ୍କ ଏଭଳି କାର୍ଯ୍ୟକୁ କଡ଼ା ସମାଲୋଚନା କରିଛନ୍ତି ଶଙ୍କରାଚାର୍ଯ୍ୟ।
सनातन धर्म में जो भी गतिविधि है, विधि है, निषेध है, उसके पीछे दर्शन, विज्ञान, व्यवहार तीनों का उपयोग है, तीनों को ध्यान में रखकर है। कोई भी ऊंचा वैज्ञानिक सनातन धर्म के किसी प्रकल्प को कोसता नहीं। अगर कोई कोसता है, समझना चाहिए न उसको दर्शन का ज्ञान है, न विज्ञान का ज्ञान है, न व्यवहार में पटु ही है। वो अपनी तुच्छता का ही परिचय दे रहा है।
ପୁରୀ ଶଙ୍କରାଚାର୍ଯ୍ୟଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଲେ ହେତୁବାଦୀ ଦେବେନ୍ଦ୍ର ସୁତାର। ପରାଗ କେବଳ ଓଡ଼ିଶା ବା ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଥିଲା। ହେଲେ ଅନ୍ୟ ଦେଶର ଲୋକେ କ'ଣ ଖାଇବା ଛାଡ଼ି ଦେଇଥିଲେ, ଏ ପ୍ରଶ୍ନ ସେ କରିଛନ୍ତି। ଆମେ ଧର୍ମଜ୍ଞାନ ନୁହଁ, ବିଜ୍ଞାନ ସମ୍ମତ ମତ ଉପରେ ମତ ଦେଇଛୁ। ଆମେ ନିଜ ମତ ଅନୁସାରେ କାର୍ଯ୍ୟ କରିଛୁ। ଯେଉଁମାନେ ଆମ ବିଜ୍ଞାନକୁ ବୁଝିଲେ ସେମାନେ ଖାଇଲେ, ଯେଉଁମାନେ ନ ବୁଝିଲେ ସେମାନେ ଖାଇଲେ ନାହିଁ। ଏହାକୁ ମାନିବା ପାଇଁ କାହାକୁ ବାଧ୍ୟ କରିନଥିଲୁ ବୋଲି କହିଛନ୍ତି ଦେବେନ୍ଦ୍ର ସୁତାର।
ଧର୍ମ ଜ୍ଞାନ ସହିତ ସମ୍ପର୍କ ନାହିଁ, ଆମର ବୈଜ୍ଞାନିକ ଜ୍ଞାନ ଅଛି। ସୂର୍ଯ୍ୟ ପରାଗଟା କେବଳ ଓଡ଼ିଶା ବା ଭାରତବର୍ଷରେ ହୁଏ ନାହିଁ, ପୃଥିବୀର ବିଭିନ୍ନ ଜାଗାରେ ହୁଏ। ସେମାନେ କ'ଣ ସବୁ ପାକତ୍ୟାଗ କରିଦିଅନ୍ତି ନା ସୂର୍ଯ୍ୟପରାଗ ପରେ ମରିଯାଆନ୍ତି? ଆମେ ବିଜ୍ଞାନକୁ ବିଶ୍ୱାସ କରୁଛୁ ଏବଂ ସମ୍ବିଧାନକୁ ବିଶ୍ୱାସ କରୁଛୁ। ଆମ ସମ୍ବିଧାନର ମୌଳିକ କର୍ତ୍ତବ୍ୟରେ କୁହାହେଇଛି 51 ଏଚ୍ରେ ଯେ ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ଆମେ ତାହାକୁ ସମାଜରେ ଏହାକୁ ବ୍ୟାପକ ଭାବରେ ପ୍ରସାର କରିବୁ।